ଆଜି ପୁରୀ ଜିଲ୍ଲା କଂଗ୍ରେସ ଭବନଠାରେ ପୁରୀ ଜିଲ୍ଲା ସଭାପତି ଜୟନାରାୟଣ ପଟ୍ଟନାୟକଙ୍କ ସଭାପତିତ୍ୱରେ ଜିଲ୍ଲା ପର୍ଯ୍ୟବେକ୍ଷକ ମନୋରଞ୍ଜନ ପଟ୍ଟନାୟକ, ମନୋରଞ୍ଜନ ଦାସ, ପୂର୍ବତନ ଯୁବ ସଭାପତି ଅମରେନ୍ଦ୍ର ପାଇକରାୟ, ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ମନୋଜ କୁମାର ରଥ, ବ୍ରହ୍ମଗିରି ବିଧାୟକ ପ୍ରାର୍ଥୀ ଆଡଭୋକେଟ୍ ମିତ୍ରଭାନୁ ସହିତ ପୁରୀ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତୃତ୍ୱମାନେ ଏକତ୍ରିତ ହୋଇ ପୁରୀ ଜିଲ୍ଲାରେ ଆସନ୍ତାକାଲି ପ୍ରତ୍ୟେକ ବ୍ଲକରେ ନାରୀ ସୁରକ୍ଷା ଦେବା ପାଇଁ ବିକ୍ଷୋଭ କରାଯିବ। ଆଗକୁ କଂଗ୍ରେସ ସୁଦୃଢ଼ ହେବା ପାଇଁ କର୍ମୀମାନେ ଏକାଠି ହୋଇ ବିଭିନ୍ନ ଯୋଜନା ଉପରେ ବିକ୍ଷୋଭ କରି ସାଧାରଣ ଜନତାଙ୍କ ଆଗରେ କଂଗ୍ରେସ ନିଜର ସ୍ଥିତି ଜାହିର କରିବା ପାଇଁ ପଦକ୍ଷେପ ନେଇଛି। ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।